ଦେଖନ୍ତୁ ବନ୍ଧୁ, ଆଜି ଗୋଟେ ଆମେ ଭିଡ଼ିଓ ସୁଟିଂ ସପ୍ର ବ୍ୟାନର ଡିଜାଇନିଂ କରିବା, ଯେଉଁଟାକି ବ୍ୟାକ୍ ଲାଇଟ୍। ଏଇଟା ପୁରୁଣା ମୋର ଗୋଟେ ଏଡ଼ିଟିଂ ଫାଇଲ୍ ଥିଲା, PSD ଫାଇଲ୍ଟାକୁ ମୁଁ ତାକୁ ରିସାଇଜ୍ କରିକି କେମିତି ତାକୁ ସେଟ୍ ଆଉଟ୍ କରାହେବ, ସେ ଜିନିଷ ଆପଣଙ୍କୁ ପ୍ରୋସେସିଂ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ପୁରା ବହୁତ ଭଲ ଭାବରେ ବୁଝେଇ ଦେଉଛି। ଓକେ, ଏଇଟା ମୋର ପୁରୁଣା ଏଡ଼ିଟିଂ ଫାଇଲ୍ଟା ଥିଲା, ଯେଉଁଟାକି ଫଟୋସପ୍ର। ମୁଁ ଏ ଫାଇଲ୍ଟା ଯେଉଁ ସାଇଜ୍ ଥିଲା ମୋର 3 ଫୁଟରେ 4 ଫୁଟ। ତ ବର୍ତ୍ତମାନ ମୁଁ ତାକୁ ବ୍ୟାକଲାଇଟ୍ ଗୋଟେ ଲାଇଟ୍ ବୋର୍ଡ଼ ଡିଜାଇନିଂ କରୁଛି। ତାର ସାଇଜ୍ ଅଛି 8 ଫୁଟରେ, ସରି, 6 ଫୁଟରେ 3 ଫୁଟ। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଇଲ୍ଟା ନ୍ୟୁ ଫାଇଲ୍ ନେଇଯାଇଛି ଆଉ ତାକୁ କଲର୍ ଓଭରଲେ କରିକି ମୁଁ ବ୍ଲାକ୍ କଲର୍ ଫିଲ୍ କରିଦେଉଛି। ବ୍ଲାକ୍ କଲର୍ 100% ରଖିବା ପାଇଁ ବନ୍ଧୁ, ସବୁଥିରୁ ଆମେ CMYKରୁ ସବୁଥିରୁ 100 100 କରିକି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତ ଅରିଜିନାଲ୍ ବ୍ଲାକ୍ କଲର୍ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ଲାକ୍ କଲର୍ ଫିଲ୍ କରିଦେଇଛି ଏବଂ ଏ ଯେଉଁ ସାଇଜ୍ଟା ରହିଲା, ଫାଇଲ୍ ସାଇଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ଦେଇଛି ମୁଁ 72 ୱିଡ୍ଥ, ହାଇଟ୍ ହେଲା 35 ଇଞ୍ଚ, ରେଜୁଲେସନ୍ 72। ଓକେ, ମୁଁ ବର୍ତ୍ତମାନ ଲେଫ୍ଟ, ରାଇଟ୍, ଟପ୍, ବଟମ୍ର ମାର୍ଜିନ୍ ସେଟ୍ କରୁଛି। କାହିଁକିନା ଏ ଜିନିଷ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ପ୍ରତ୍ୟେକ ବୋର୍ଡ଼ ବା ବ୍ୟାନର ଡିଜାଇନିଂରେ ମାର୍ଜିନ୍ ସେଟ୍ କରିବା, କାହିଁକିନା ଲେଫ୍ଟ, ରାଇଟ୍, ଟପ୍ ସବୁଆଡ଼େ ଇଞ୍ଚେ ନଚେତ 1.5 ଇଞ୍ଚ ଲାଗି ଗ୍ୟାପ୍ ରଖିବାକୁ ପଡ଼ିବ। କାହିଁକି ଏଇଟା ଆମେ ଯେତେବେଳେ କି ଫ୍ରେମ୍ରେ ଫିଟିଂ କରିଥାଉ, ଫ୍ରେମ୍ରେ ଯେତେବେଳେ ଆମେ ଫ୍ଲେକ୍ସକୁ ଫିଟ୍ କରିଥାଉ, ସେତେବେଳେ ଆମେ ହୁଏତ ତାଙ୍କୁ ଟାଣିବା ଅନୁସାରେ ଏପଟେ ସେପଟେ ହୁଏତ କ୍ରସିଂ ହେଇପାରେ, ନହେଲେ ଡାଟା ମ୍ୟାଟର୍ କଟିଯାଇପାରେ। ସେଇଥିପାଇଁ 1 ଇଞ୍ଚ ବର୍ଡ଼ର ରଖିଲା ପରେ, ମାନେ ତାର ଇଣ୍ଟର ଏରିଆ ଭିତରେ ଆମେ ଡିଜାଇନିଂ କରିବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ତାର ଅଛି ଲେୟାର, ମୁଁ ତାକୁ ଡ୍ରାଗ୍ କରିକି ଆଣିକି ଏପଟେ ଛାଡ଼ି ଦେଉଛି। ଓକେ, ଏଇଟା ବର୍ତ୍ତମାନ ସେପଟ ଫାଇଲଟା ହାଇ ରେଜୁଲେସନ୍ ଥିଲା, ଯେଉଁଟାକି 300 ରେଜୁଲେସନ୍, ସେଥିପାଇଁ ବହୁତ ବଡ଼ ଦେଖାଯାଉଛି। ମୁଁ ତାକୁ ସିଫ୍ଟ ପ୍ରେସ୍ କରିକି ଡ୍ରାଗ୍ କରି ଛୋଟ କରିଦେଉଛି। ଦେଖନ୍ତୁ, ଠିକ୍ ଅଛି। ମୁଁ ବର୍ତ୍ତମାନ ଛୋଟ କରିଦେଲି, ଏଣ୍ଟର ମାରିଲି, ପ୍ରୋସେସିଂ ହେଇକି ଫିଟ୍ ହେଇଯାଇଛି। ଦେଖନ୍ତୁ, ପୁଣି ମୁଁ ତାର ଗୋଟେ ସେଣ୍ଟର ପୋଜିସନରେ ପିକ୍ଚରଟା ଅଛି, ସେ ପିକ୍ଚରଟାକୁ ମଧ୍ୟ ମୁଁ ଡ୍ରାଗ୍ କରିକି ଆଣିବାକୁ ପଡ଼ିବ। ପ୍ରଥମେ ଏହାକୁ ମୁଁ ଆଡ଼ଜଷ୍ଟ କରିଦେଉଛି। ଓକେ, ଯେତେବେଳେ ଆପଣ ଡ୍ରାଗ୍ କରିବେ, ସିଫ୍ଟ ୟୁଜ୍ କରିକି ହିଁ ଡ୍ରାଗ୍ କରିବେ ଏବଂ କର୍ଣ୍ଣରରେ ମାଉସ୍ ପଏଣ୍ଟରକୁ ରଖିକି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ ପିକ୍ଚରଟାକୁ ଆପଣଙ୍କୁ କ୍ଲାରିଟି ଭାବରେ ଦେଖାଇ ଦେଉଛି। ଯେତିକି ପୋଜିସନରେ ସେପଟେ ଥିଲା ପିକ୍ଚରଟା, ସେତିକି ପୋଜିସନରେ ହିଁ ଆମେ ପିକ୍ଚରଟାକୁ ସେଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ବର୍ତ୍ତମାନ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ମିଡ଼ିଲରେ ଗୋଟେ ପିକ୍ଚର ଅଛି, ଏଇ ପିକ୍ଚରଟାକୁ ମୁଁ ଡ୍ରାଗ୍ କରିକି ସେପଟୁ ନେଇଯିବି। ତ ଏଇଟା ଦୁଇଟା ଲେୟାର ଅଛି, ମୁଁ ଦୁଇଟା ଲେୟାରକୁ ସିଲେକ୍ଟ କରିକି ମର୍ଜ କରିଦେଲି, କଣ୍ଟ୍ରୋଲ ଇ କରିଦେଲି। ତଥାପି ସେ ପିକ୍ଚର ମର୍ଜ ହେଇନି। ଏବେ ବର୍ତ୍ତମାନ ସେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ ହେଇଯାଇଛି। ଓକେ, ମୁଁ ସେଣ୍ଟର ପିକ୍ଚରଟାକୁ ବର୍ତ୍ତମାନ ମୋତେ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଯେତେବେଳେ ବି ଲେୟାର ସିଲେକ୍ଟ କରିବେ, ଆପଣ କଣ୍ଟ୍ରୋଲ ପ୍ରେସ୍ କରିକି ସେ ପିକ୍ଚର ଉପରେ କ୍ଲିକ୍ କଲେ ସେଇଟା ସିଲେକ୍ଟ ହେଇଯିବ। ନଚେତ୍ ଆପଣ ରାଇଟ୍ ସାଇଡ଼୍ ଲେୟାର ଟୁଲ୍ ବକ୍ସ ଅଛି, ଲେୟାର ବକ୍ସଟା, ସେଇଟା ସିଲେକ୍ଟ କରିକି ଆପଣ ଦେଖନ୍ତୁ, ମୋର ବର୍ତ୍ତମାନ ସିଲେକ୍ଟ ହେଇଯାଇଛି। ମୁଁ ତାକୁ ଡ୍ରାଗ୍ କରିକି ଏପଟେ ଏ ଯେଉଁ ପିକ୍ଚର ଥିଲା, ପୁରୁଣା ପିକ୍ଚର, ମୁଁ ତାକୁ ରିମୁଭ୍ କରିଦେଇଛି। ଓକେ, ରିମୁଭ୍ କରିକି ଏ ପିକ୍ଚରଟାକୁ ମୁଁ ପୁଣି ଆଉ ଥରେ ମାଉସ୍ର ଲେଫ୍ଟ ବଟନ୍ ପ୍ରେସ୍ କରିକି ଡ୍ରାଗ୍ କରିକି ସେପଟେ ନେଇ ଛାଡ଼ିଦେଲି। ସେତେବେଳେ ଯେଉଁ ମୁଁ ଡ୍ରାଗ୍ କରିଥିଲି ବନ୍ଧୁ, ସେଇଟା କ'ଣ ହେଇଥିଲା, ଯେଉଁ ସେଣ୍ଟରରେ ପିକ୍ଚରଟା ଯେଉଁ ଥିଲା, ସେ ପିକ୍ଚର ଆସିନଥିଲା। ଯେହେତୁ ବର୍ତ୍ତମାନ ମୋତେ ଆଡ଼ଜଷ୍ଟ କରିବା ପାଇଁ ରଙ୍ଗ ଅପସନ୍ ଆସିଲା, ଯେଉଁଟାକି ମୁଁ ଠିକ୍ ଭାବରେ ଆଡ଼ଜଷ୍ଟ କରିପାରିଲିନି। ସେଇଥିପାଇଁ ଯେତେବେଳେ ବି ଆପଣ ଡ୍ରାଗ୍ କରିବେ, ଗ୍ରୁପ୍ ଲେୟାର କରିବେ। ଗ୍ରୁପ୍ ଲେୟାରିଂ ଯଦି ଅଛି, ଗ୍ରୁପ୍ ଲେୟାର କରିକି ଆପଣ ଡ୍ରାଗ୍ କରିଦେବେ। ଦେଖନ୍ତୁ, ଏବେ ଫିଟ୍ ହେଇଯାଇଛି। ମୁଁ ପୁଣି ତାକୁ ସେଟ୍ କରିଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରିଭ୍ୟୁ କରିକି। ସିଫ୍ଟ ୟୁଜ୍ କରିକି ବର୍ତ୍ତମାନ ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେଲି। ପୁଣି ତାକୁ ଟିକେ ଲେଫ୍ଟ ମୁଁ ଆରୋ କି ଦ୍ୱାରା ନେଇଯାଉଛି। ଓକେ, ଯେତେବେଳେ ଆପଣ ମାଉସ୍ର ଯେଉଁ ଆମର କିବୋର୍ଡ଼ରେ ଆରୋ କି ଅଛି, ଲେଫ୍ଟ, ରାଇଟ୍, ଅପ୍, ଡାଉନ୍, ତା ଦ୍ୱାରା ଆଡ଼ଜଷ୍ଟମେଣ୍ଟ କରିଦେବେ। ଓକେ, ମୁଁ ବର୍ତ୍ତମାନ ଏଣ୍ଟର ମାରିଦେଲି, ଫିକ୍ସ ହେଇଗଲା। ଏବେ ବର୍ତ୍ତମାନ ମୁଁ ନେଇଯିବି ବନ୍ଧୁ, ଏ ଯେଉଁ ଆମର ଲୋଗୋ ଅଛି, ସେ ଲୋଗୋଟାକୁ ନେଇଯିବ।
ଠିକ୍ ଅଛି, ଏଇଟା ଦେଖିବା, ମୁଁ ବର୍ତ୍ତମାନ ସେଟ୍ କରିଦେଉଛି। ଓକେ, ତାକୁ ଦେଖିକି ଆଡ଼ଜଷ୍ଟମେଣ୍ଟ କରିବା। ଲାଇଟ୍ ବୋର୍ଡ଼ଟାରୁ ସବୁ ଜିନିଷ 100% ଆମେ ପର୍ଟିକୁଲାର ପିକ୍ସେଲରେ ଦେବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁ, ମୋ ଭିଡ଼ିଓ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ ନ କରିକି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଆଉ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି ଏବଂ ବହୁତ ସୁନ୍ଦର ଭାବରେ ବୁଝେଇକି ଆପଣମାନେ କିଛି ଶିଖିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ସେପଟେ ଯେଉଁ ଲୋଗୋଟା ଥିଲା, ସେ ଲୋଗୋକୁ ମୁଁ ବର୍ତ୍ତମାନ ଡ୍ରାଗ୍ କରିକି ଏପଟେ ନେଇକି ଆସିଛି ଏବଂ ସିଫ୍ଟ ୟୁଜ୍ କରିକି ତାକୁ ଛୋଟ କରିଦେଲି। ଛୋଟ କରିକି ତାକୁ ମୁଁ ଆଡ଼ଜଷ୍ଟମେଣ୍ଟ କରୁଛି ଏବଂ ତାର ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣରରେ ରଖିବାକୁ ପଡ଼ିବ। ହେଲା, ଠିକ୍ ଅଛି। ବର୍ତ୍ତମାନ ରହିଗଲା। ଛୋଟ କରିକି ମୁଁ ବର୍ତ୍ତମାନ ଉପରେ ରଖିଦେଇଛି। ଆପଣଙ୍କୁ ସେ ଅନୁସାରେ ତାକୁ ୟୁଜ୍ କରିବ। ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଶିଖିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଏଇଟା ପ୍ରଥମରୁ ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ସେ ଭିଡ଼ିଓଟା ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। କିନ୍ତୁ ଏଇ ଜିନିଷଟା ଯେଉଁ ମୁଁ ଦେଖାଉଛି ବର୍ତ୍ତମାନ, ଯେଉଁଟାକି ଯେତେବେଳେ ଆମେ ସିଫ୍ଟ ୟୁଜ୍ କରୁଛେ, ଯେଉଁ ସମୟରେ ଆମେ ସିଫ୍ଟ ୟୁଜ୍ କରିକି ଆମେ ତାକୁ ଡ୍ରାଗ୍ କରୁଛେ, ଯେଉଁ ପୋଜିସନରେ ଆମେ କେମିତି ତାକୁ ଆପ୍ଲାଏ କରୁଛେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ଗୋଟେ ଅପସନ୍ ୟୁଜ୍ କଲି, ଯେଉଁଟାକି ଆମର ତିନିଟା ଚାରିଟି ଲେୟାରକୁ ମୁଁ ଗୋଟେ ଲେୟାରରେ ସିଲେକ୍ଟ କଲି, ଗ୍ରୁପ୍ କରିକି ତାକୁ ଡ୍ରାଗ୍ କଲି। ଏ ଜିନିଷଟା ମୁଁ ଅଲଗା ଜାଗାରେ କହିପାରିନଥାନ୍ତା, କିନ୍ତୁ ଏଇ ପ୍ରୋସେସିଂ ଗୁଡ଼ାକ ଆପଣମାନେ ଶିଖନ୍ତୁ ଏବଂ ଦେଖନ୍ତୁ ବୋଲି ମୁଁ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ାକ ଆପଣମାନଙ୍କୁ ସେୟାର କରୁଛି। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏଇଟା ସ୍ପିକର ହାଇଲାଇଟ୍ ଇନଫେକ୍ସନ୍ ମାନେ ଗୋଟେ ଇମେଜଟା ଅଛି, ତାକୁ ମୁଁ ରଖିଲି। କିନ୍ତୁ ବ୍ୟାକଲାଇଟ୍ ଗୁଡ଼ାକରେ ଏଇ ଯେଉଁ ପିକ୍ଚରଟା ଦେବା କଥା ନୁହଁ, କିନ୍ତୁ କଷ୍ଟମର ଦେଇଛନ୍ତି ତ ଦେବାକୁ ପଡ଼ିବ। ଓକେ, ବର୍ତ୍ତମାନ ମୁଁ ଆଜି ବୁକ୍ ନା ଏଇ ପିକ୍ଚରଟାକୁ ଡ୍ରାଗ୍ କରିକି ନେଇକି ଆସିଲି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ପୋଜିସନ୍ ବାଇ ରଖିବାକୁ ଚେଷ୍ଟା କରୁଛି। ପୁଣି ରହିଲା ତାର ଯେଉଁ ରହିଛି ସର୍ଭିସ୍, ସେ ସର୍ଭିସର ଆୱାର ସର୍ଭିସଟାକୁ ମୁଁ ଡ୍ରାଗ୍ କରି ନେଇକି ସେପଟେ ଛାଡ଼ି ଦେଉଛି। ଡ୍ରାଗ୍ କରି ନେଇଗଲି, ଏପଟେ ଛାଡ଼ିଦେଲେ ସେ ବଡ଼ ହେଇକି ରହିଯିବ। ତାକୁ ପୁଣି ସିଫ୍ଟ ୟୁଜ୍ କରିକି ଛୋଟ କରିବାକୁ ପଡ଼ିବ। ଦେଖିଲେ, ମୁଁ ଛୋଟ କରିଦେଇଛି। ପୁଣି ତାକୁ ଯେଉଁ ଲେଖା ହେଇଛି ତାର ସର୍ଭିସଟାକୁ ମଧ୍ୟ ମୁଁ ନେଇଯାଉଛି, ଡ୍ରାଗ୍ କରି ଏପଟେ ରିଲିଜ୍ କରିଦେଲି ମାଉସ୍। ପୁଣି ସିଫ୍ଟ ୟୁଜ୍ କରିକି ତାକୁ ଛୋଟ କରିଦେଉଛି। ତାପରେ ଆଡ଼ଜଷ୍ଟମେଣ୍ଟ ଅନୁସାରେ ଯେଉଁ ପୋଜିସନରେ ରଖିବା କଥା ସେ ପୋଜିସନରେ ରଖିଦେଉଛି। ଠିକ୍ ଅଛି, ଦେଖନ୍ତୁ, ପୁଣି ରହିଲା ମୋର ଏଇ ଯେଉଁ ଦେଖନ୍ତୁ ବନ୍ଧୁ, ଏଇଟା ଗୋଟେ ଯେଉଁ ଆମର ଡଟ୍ ଦେଇଛି ସିମ୍ବଲଟା, ସେ ଡଟ୍ଟା ରହିଯାଇଛି, ସେଇଟା ସେପଟେ ଆମେ ଆପ୍ଲାଏ କରିବା। ଓକେ, ବର୍ତ୍ତମାନ ଆମର ଆଉ ଗୋଟେ ଜିନିଷ ଦେଖିବା। ତଳେ ଯେଉଁ ଦେଖିଛି କଣ୍ଟାକ୍ଟ ୟୁଜ୍, ସେ କଣ୍ଟାକ୍ଟ ୟୁଜ୍ ବି ଆମେ ଏଠିକୁ ଡ୍ରାଗ୍ କରିକି ନେବାକୁ ପଡ଼ିବ। ଏବଂ ତା ପୂର୍ବରୁ ଆଉ ଗୋଟେ ଜିନିଷ ରହିଯାଇଛି ଆମର, ଯେଉଁଟାକି ରାଇଟ୍ ସାଇଡ଼୍ ଗୋଟେ ପିକ୍ଚର ଦିଆହେବ। ଓକେ, ସେ ପିକ୍ଚର ଗୋଟେ PSD file ଅଛି, ମୁଁ ତାକୁ ଓପନ୍ କରିଦେଉଛି। ଓପନ୍ କରିଦେଲା ପରେ ଫଟୋସପ୍ଟା ପ୍ରାୟ ବନ୍ଧୁ ସ୍ଲୋ ହେଉଛି, ଯେଉଁଟାକି 7.0 ଟିକେ ସ୍ପିଡ଼ ରହୁଛି, ଭଲ ପ୍ରୋସେସିଂ ରହୁଛି। ତାପରେ ଯେତେ CS3, CS4, CS6 ଯେତିକି ଫଟୋସପ୍ ବହୁତ ସ୍ଲୋ ହେଇଯାଉଛି। ଦେଖନ୍ତୁ, ମୁଁ ଏ ପିକ୍ଚରଟାକୁ ନେଇକି ସେଇଠି ରଖିବାକୁ ପଡ଼ିବ। ମୁଁ ଯେମିତି mouse button left button press କରିକି ଡ୍ରାଗ୍ କରିକି ଆଣି ଏପଟେ ଛାଡ଼ିଦେଲି। ଯେମିତି ଏହାର ହାଇ ରେଜୁଲେସନ୍ ଥିଲା ବୋଲି ସେ ବି ବହୁତ ଲାର୍ଜ ହେଇକି ଅଛି, ତାକୁ ସିଫ୍ଟ ୟୁଜ୍ କରିକି ମୁଁ ତାକୁ ଛୋଟ କରିଦେଉଛି। ଓକେ, ବର୍ତ୍ତମାନ ଛୋଟ ହେଇଗଲା। ଆଉ ଟିକେ ଛୋଟ କରିଦେଉଛି, ଯେତିକି ମୋତେ ଦରକାର ମୁଁ ସେତିକି ତାକୁ ଛୋଟ କରିଦେଉଛି। ଓକେ, ବର୍ତ୍ତମାନ ଏତିକି ଆଡ଼ଜଷ୍ଟମେଣ୍ଟ ହେଇଯାଇଛି। ମୁଁ ତାକୁ ଏଣ୍ଟର ମାରିଦେଲି। ଏବେ ତାକୁ ଜୁମ୍ କରିକି ସେଟ୍ କରିବା। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ କେଉଁ ଅପସନ୍ ୟୁଜ୍ କରୁଛି, କେଉଁଥିରେ କ୍ଲିକ୍ କରୁଛି, ସେ ଜିନିଷ ଆପଣ ଫୋକସ୍ କରୁଥାନ୍ତି। ଓକେ, ଏହାକୁ ଆବଶ୍ୟକ ନୁହଁ, କ୍ଲୋଜ୍ କରିଦେବା। ଠିକ୍ ଅଛି, ମୁଭ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଏ ଯେଉଁ ପିକ୍ଚରଟା ରହିଛି ତାକୁ ମୁଁ ଆଡ଼ଜଷ୍ଟମେଣ୍ଟ କରିବି। ଦେଖନ୍ତୁ, ତଳକୁ ପାଦ ରହିଯାଉଛି ଏତିକି, ଏବଂ ଯେତିକିରେ ରଖିଲେ ସେ ଭଲ ଲାଗିବ, ସେ ଜିନିଷଟା ମୁଁ ଆଡ଼ଜଷ୍ଟ କରିକି ରଖୁଛି। ଠିକ୍ ଅଛି, ବେଶୀ ପାଦ ଉପରକୁ ଟେକିଲେ ବି ଭଲ ଲାଗିବନି, ସେଥିପାଇଁ ମୁଁ ଜଷ୍ଟ ଆଣ୍ଠୁ ଉପରକୁ ରଖିଦେଉଛି। ଏଇଟା ହେଉଛି ମୋର preview size, print preview size। Okay, print ପ୍ରିଭ୍ୟୁରେ click କରିବା ପାଇଁ କ'ଣ କରିବେ? ଆପଣ ହ୍ୟାଣ୍ଡ ଟୁଲ୍ରେ କ୍ଲିକ୍ କରିଦେବେ। ବାଁପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଟୁଲ୍ ବକ୍ସ ଅଛି, ସେଇଟା ହ୍ୟାଣ୍ଡ ଟୁଲ୍ ଅଛି। ହ୍ୟାଣ୍ଡ ଟୁଲ୍ରେ କ୍ଲିକ୍ କରିକି ଉପରେ ଅପସନ୍ ଆସିବ ପ୍ରିଣ୍ଟ ପ୍ରିଭ୍ୟୁ ବା ପ୍ରିଣ୍ଟ ସାଇଜ୍। ପ୍ରିଣ୍ଟ ସାଇଜ୍ରେ କ୍ଲିକ୍ କରିଲେ ଆପଣଙ୍କୁ ଫିଲ୍ ହେଇକି ଦେଖେଇଦେବ। ପୁଣି ରହିଲା ମୋର କଣ୍ଟାକ୍ଟ ୟୁଜ୍ ଡିଟେଲ୍ସଟାକୁ ମୁଁ ଡ୍ରାଗ୍ କରିକି ନେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୋତେ ଆୱାର ସର୍ଭିସ୍ ଯେଉଁ ଲେଖା ହେଇଛି, ତାକୁ ଆଡ଼ଜଷ୍ଟମେଣ୍ଟ କରି ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ଟିକେ ଉପରକୁ ଡ୍ରାଗ୍ କରି ନେଇଯାଉଛି, ଛୋଟ କରିଦେଲି ଯେତିକି ଆବଶ୍ୟକ ବା ଯେତିକି ସ୍ପେସ୍ ଦରକାର। ଠିକ୍ ଅଛି, ମୁଁ ତାକୁ ଛୋଟ କରିଦେଇକି ଜଷ୍ଟ ଟିକେ ବୋଲ୍ଡ କରିଦେଉଛି। ଓକେ, ଫଣ୍ଟ ସାଇଜ୍ ଟିକେ ଚେଞ୍ଜ କରିଦେଲି ବନ୍ଧୁ। ଏଇ ଯେଉଁ ଲେଖାଟାକୁ, ଫଟୋଗ୍ରାଫି ଜିନିଷଟାକୁ ବି ଛୋଟ କରିଦେଉଛି ସିଫ୍ଟ ୟୁଜ୍ କରିକି। ତାପରେ ଏଣ୍ଟର ପ୍ରେସ୍ କରିକି ତାକୁ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଓକେ, ରହିଲା। ଠିକ୍ ଅଛି, ସେ ଅନୁସାରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତାପରେ ଆହୁରି ରହିଲା ଆମର ଏ ଯେଉଁ ଡଟ୍ ଅଛି, ଡଟ୍କୁ ମୁଁ ସିଫ୍ଟ ୟୁଜ୍ କରିକି ବଡ଼ କରିଦେଲି, ଡ୍ରାଗ୍ କରିକି ସେପଟ ନେଇଯାଉଛି। ସିଫ୍ଟ ୟୁଜ୍ କରି ଛୋଟ କରିବା। ଏଇଟା କ'ଣ ହେଇଛି? ଟେକ୍ସଟର ବ୍ୟାକ୍ ପୋଜିସନରେ ରହିଗଲା। ଏହାକୁ କଣ୍ଟ୍ରୋଲ ସିଫ୍ଟ ମାନେ ପ୍ରେସ୍ କରିକି ବ୍ରାକେଟ୍ ଏଣ୍ଡ ଏଣ୍ଟର କରିଦେଲେ ସେ ଉପରକୁ ଆସିବ, ମାନେ ଲେୟାର ଉପରକୁ ଆସିବ। ନାଇଁ ତ ଆପଣ ଲେୟାରରେ, ଲେଫ୍ଟ ଲେୟାରରେ କ୍ଲିକ୍ କରିକି ଆପଣ ଉପରକୁ ମାଉସ୍ ଦ୍ୱାରା ନେଇପାରିବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ସେ ଉପରେ ଯେଉଁ ଅଛି ଡଟ୍, ସେତିକି ପୋଜିସନ୍, ସେତିକି ସାଇଜ୍ରେ କରିବାକୁ ପଡ଼ିବ। ବଡ଼ ହେଇଛି, ସିଫ୍ଟ ୟୁଜ୍ କରିକି ଜଷ୍ଟ ସେତିକି ସାଇଜ୍ରେ ରଖିଲେ, ଏଣ୍ଟର ପ୍ରେସ୍ କରି ସିଫ୍ଟ ୟୁଜ୍ କରିକି ତାକୁ ତଳକୁ ଡ୍ରାଗ୍ କରିବି। ଦେଖନ୍ତୁ, ସିଫ୍ଟ ପ୍ରେସ୍ କରିକି ଟାଣିଲେ ସେଇ ଲାଇନ୍ରେ ହିଁ ସେ ଆସିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ସିଫ୍ଟ ଅଧିକାଂଶ ଫଟୋସପ୍ରେ ସିଫ୍ଟ ୟୁଜ୍ କରିବାକୁ ପଡ଼ିଥାଏ ଆଉ କୋରେଲ ଡ୍ରରେ କଣ୍ଟ୍ରୋଲ। ଠିକ୍ ଅଛି, ବର୍ତ୍ତମାନ ଏଇଟା ମୋର ସେଟ୍ ହେଇଗଲା। ଏବେ ମୁଁ ଦେଖୁଛି, ଜଷ୍ଟ ଏଇଟା ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଦେଖୁଛି, ଏ ଯେଉଁ ରହିଛି ଆମର କଣ୍ଟାକ୍ଟ ଡିଟେଲ୍ସ, ତାକୁ ଡ୍ରାଗ୍ କରିକି ନେଇକି ଆସିବା। ଓକେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କିଛି ଶିଖିବାକୁ ପାଇବେ ଆପଣ ଏ ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଯେଉଁ ଜିନିଷ କି ଆପଣ ଟ୍ରେନିଂରେ ଶିଖିବେନି କି କୌଣସି ଟ୍ୟୁଟୋରିଆଲ ଦେଖିଲେ ବି ଶିଖିପାରିବେନି। ଏଠି ବହୁତ ଜିନିଷ, ସର୍ଟକଟ୍ କି ଜିନିଷ ଗୁଡ଼ା ମୁଁ ୟୁଜ୍ କରିଛି। ଏଇ ଜିନିଷ ଗୁଡ଼ାକ ଆପଣ ଦେଖନ୍ତୁ। ଲେଖା ଗୁଡ଼ା ରହିଲା, ଲେଖା ଗୁଡ଼ାକ ଯେଉଁ ଆମର ଟେକ୍ସଟ ଦିଆହେଇଛି ସବୁ ଆରିଏଲ୍ ବୋଲ୍ଡ। ଓକେ, ମୋ ବୁକ୍ ନାଁକୁ ଟିକେ ଜଷ୍ଟ ଛୋଟ କରିଦେଉଛି, ତାକୁ ପୋଜିସନ୍ ୱାଇଜ୍ ରଖିଦେଉଛି। ଠିକ୍ ଅଛି, ତାପରେ ମୁଁ ତାକୁ ସେଟ୍ କରିଦେଇକି ଇଏ କରିଦେଉଛି। ଚ୍ୟାନେଲକୁ ଭିଜିଟ୍ କରନ୍ତୁ ବନ୍ଧୁ, ଫଟୋସପ୍ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣ ଶିଖନ୍ତୁ, ଦେଖନ୍ତୁ। ଯେଉଁଟା ଜାଣିପାରୁନାହାନ୍ତି ବା ଯେଉଁଟା ଅବୁଝା ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଛାଡ଼ିବି। ଏବଂ କୌଣସି ଜିନିଷ ଯଦି ଅସୁବିଧା ଥାଏ, ଡାଉଟ୍ ଥାଏ, ଅବୁଝା ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବି ଜିନିଷଟା କ'ଣ, କେଉଁ ଜିନିଷ କ'ଣ କେମିତି ୟୁଜ୍ କରାଯାଏ। ଏବଂ କୌଣସି ଜିନିଷ ଯଦି ଆପଣଙ୍କର ଡିଜାଇନିଂ ପାଇଁ ଚାହୁଁଛନ୍ତି କି ଭଲ ଆଟ୍ରାକ୍ଟିଭ୍ ଡିଜାଇନିଂ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଜାଇନିଂଟା କରିକି ବି ଦେଇପାରିବି। ଓକେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ସାଇଜ୍ କରୁଛି। ଏବେ ଯେଉଁ କଣ୍ଟାକ୍ଟ ୟୁଜ୍ରେ ରହିଲା, ସେ କଣ୍ଟାକ୍ଟ ୟୁଜ୍କୁ ଆମେ ଡ୍ରାଗ୍ କରିକି ନେଇଯିବା। ବର୍ତ୍ତମାନ ଆଉ ଲୋକେସନ୍ ଅଛି, ଲୋକେସନ୍, ମୋବାଇଲ୍ ନମ୍ବର ଏସବୁ ରଖିବାକୁ ପଡ଼ିବ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଛି ବନ୍ଧୁ, କିନ୍ତୁ ମୁଁ ଜାଣିଶୁଣି ଭିଡ଼ିଓଟା ଲଙ୍ଗ୍ କରିଛି, କାରଣ ସ୍ପିଡ଼ି କଲେ କିଛି ଆପଣ ବୁଝିପାରିବେନି। ହୁଏତ ଲଙ୍ଗ୍ ହେଇଯାଉ, ଆପଣ ଧୀରେ ଧୀରେ ଭିଡ଼ିଓ ଦେଖିବେ, ଯେଉଁ ଅପସନ୍ ବାଇ ଯେଉଁଟା ମୁଁ କ୍ଲିକ୍ କରୁଛି, କେଉଁଟା ସିଫ୍ଟ ୟୁଜ୍ କରୁଛି, କେଉଁଥିରେ କ'ଣ ୟୁଜ୍ ହେଉଛି ସେଇଟା ଆପଣ ଜାଣିପାରିବେ। ଆଉ ଯଦି ଭିଡ଼ିଓ ସ୍ପିଡ଼ କରିଦେବି, ଆପଣ କିଛି ବୁଝିପାରିବେନି, ଶେଷରେ କିଛି ଜାଣି ବି ପାରିବେନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲୋକେସନ୍ ଯେଉଁ ଥିଲା ତାକୁ ଡ୍ରାଗ୍ କରି ନେଇକି ଛୋଟ କରିଦେଇଛି ଏବଂ ତା ତଳେ ଯେଉଁ ଲୋକେସନ୍ ଲେଖା ହେଇଛି ତାକୁ ବି ଡ୍ରାଗ୍ କରିକି ମୁଁ ନେଇକି ଛାଡ଼ି ଦେଉଛି। ୟାକୁ ସିଫ୍ଟ ୟୁଜ୍ କରିକି ପୁଣି ଛୋଟ କରିଦେବି। ଓକେ, ସିଫ୍ଟ ୟୁଜ୍ କରିକି ଛୋଟ କରିଦେଲି। ଠିକ୍ ଅଛି, ପୁଣି ତାକୁ କଣ୍ଟାକ୍ଟ ନମ୍ବର ହେଇଛି, କଣ୍ଟାକ୍ଟ ନମ୍ବରଟାକୁ ମୁଁ ଆଣିକି ଛାଡ଼ିଦେଲି। ଓକେ, ତାକୁ ପୁଣି ଛୋଟ କରିଦେଇକି ସେଣ୍ଟର ଜାଗାରେ ପୋଜିସନ୍ ରଖିବାକୁ। ଏବେ ବର୍ତ୍ତମାନ ଲୋକେସନ୍ ସିମ୍ବଲଟାକୁ ମୋତେ ନେବାକୁ ପଡ଼ିବ। ଓକେ, ଦେଖନ୍ତୁ, ଯେଉଁ ଆଡ଼ଜଷ୍ଟମେଣ୍ଟ କରାହେଉଛି, ମୁଁ ତାକୁ ସେଟ୍ କରିଦେଉଛି। ଠିକ୍, ବର୍ତ୍ତମାନ ଦେଖନ୍ତୁ, ରିଭ୍ୟୁ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଓକେ, ମୋ ପୋଜିସନଟା କେଉଁଠି ରଖିଲେ ମୋତେ ଠିକ୍ ଲାଗିବ, ମୁଁ ସେଇଟା ଦେଖୁଛି। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ରଖିଲେ ଠିକ୍ ହେବ ନା ସେଣ୍ଟର ରଖିଲେ ଠିକ୍ ହେବ, ମୁଁ ସେ ଜିନିଷକୁ ଦେଖୁଛି। ଓକେ, ଏବେ ଦେଖନ୍ତୁ, ଫଣ୍ଟ ସାଇଜ୍ଟାକୁ ଆପଣ ଉପରେ ଯେଉଁ ଅଛି ଫଣ୍ଟ, ସେଥିରେ ବି ଚେଞ୍ଜ କରିପାରିବେ, ଫଣ୍ଟ ସାଇଜ୍ ବି କମେଇ ପାରିବେ। ମୁଁ ବର୍ତ୍ତମାନ ଫଣ୍ଟ ସାଇଜ୍ ବି କମେଇଦେଲି, ଫଣ୍ଟ ବି ଚେଞ୍ଜ କରିଦେଇଛି। ଓକେ, ଦେଖନ୍ତୁ, ଏହାକୁ ଟିକେ ରାଇଟ୍ ଡ୍ରାଗ୍ କରିକି ସେଣ୍ଟର ରଖିବା। କଣ୍ଟାକ୍ଟ ନମ୍ବରଟାକୁ ବି ସେମିତି ସେଣ୍ଟର ରଖିଦେବା। ଓକେ, ବର୍ତ୍ତମାନ ମୋର ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ରହିଗଲା। ବର୍ତ୍ତମାନ ଆଉ ଗୋଟେ ଜିନିଷ, ଖାଲି କଣ୍ଟାକ୍ଟ ୟୁଜ୍ରେ ଯେଉଁ ରହିଛି ସୋସିଆଲ ମିଡ଼ିଆର, ସେଗୁଡ଼ାକ ନେଇକି ସେଣ୍ଟରରେ ଯେଉଁ ଗ୍ୟାପ୍ ରହିଲା ସେଥିରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଜିନିଷଟାକୁ ଫଣ୍ଟ ସାଇଜ୍ ଦେଖନ୍ତୁ, ବର୍ତ୍ତମାନ ଫଣ୍ଟ ଷ୍ଟାଇଲଟା ଚେଞ୍ଜ ହେଇଗଲା। କାହିଁକି? ଫଣ୍ଟ ମାନେ ଯେତେବେଳେ ଫଣ୍ଟ ଅନ୍ୟ ଫଣ୍ଟରେ ଡିଜାଇନିଂ ହେଇଥିବ, ଆଉ ଗୋଟେ ଫଣ୍ଟକୁ ଯେତେବେଳେ ଆମେ ଇଏ କରିବା, ୟୁଜ୍ କରିବା, ସେତେବେଳେ ଫଣ୍ଟ ଯଦି ଆମ ସିଷ୍ଟମରେ ସେଇ ଫଣ୍ଟ, ସେମ୍ ଫଣ୍ଟ ଯଦି ୟୁଜ୍ ନଥିବ, ସେ ଚେଞ୍ଜ ହେଇଯିବ। ଓକେ, ବର୍ତ୍ତମାନ ମୁଁ ଫଣ୍ଟ ଚେଞ୍ଜ କରିଦେଉଛି। ଓକେ, ବର୍ତ୍ତମାନ ଫଣ୍ଟ ଉପରେ କ୍ଲିକ୍ କରି ସିଲେକ୍ଟ ଅଲ୍ କରି ଉପରେ ଯେଉଁ ଫଣ୍ଟ ଅଛି ଫଣ୍ଟରେ ସିଲେକ୍ଟ କରିକି କିବୋର୍ଡ଼ରେ arrow key, left right arrow key ମାନେ କ'ଣ ଉପର ଡାଉନ୍ କରିଦେଲେ ଆପଣଙ୍କର ଫଣ୍ଟ ଚେଞ୍ଜ ହେଇଯିବ। ଓକେ, ବର୍ତ୍ତମାନ ଆଉ ଥରେ ମୁଁ କଣ୍ଟାକ୍ଟ ନମ୍ବରଟା ନେଇଯାଉଛି, ସେଇଟା ହେଇପାରିଲାନି ଠିକ୍ସେ, ମୋ ଫଣ୍ଟ ଚେଞ୍ଜ କରିବାର ମୋର ନଥିଲା। ବର୍ତ୍ତମାନ ମୁଁ ନେଇଯାଉଛି, ଡ୍ରାଗ୍ କରି ଛୋଟ କରିଦେଲି, ତାକୁ ଯେମିତି ଅଛି ସେମିତି ରଖିଦେବା, ଆଉ ଚେଞ୍ଜ ଚାଞ୍ଜ କରିବା, ଚେଞ୍ଜ ଚାଞ୍ଜ କଲେ ଆଉ ଥରେ ଅସୁବିଧା ହେଉଛି। ଓକେ, ବର୍ତ୍ତମାନ ରହିଗଲା। ଏବେ କ'ଣ ଆମର ଲୋକେସନର ଲୋଗୋଟା ନେଇକି ସେପଟେ ଛାଡ଼ିଦେବା। ଲୋକେସନର ଲୋଗୋଟାକୁ ଟିକେ ବଡ଼ କରିଦେବେ, କାହିଁକିନା ଛୋଟ ହେଲେ ସେ ମାଉସ୍ କ୍ଲିକ୍ କରିବାକୁ ହେଉନି। ଡ୍ରାଗ୍ କରିକି ନେଇକି ଆସିଲି, ଏପଟେ ଛାଡ଼ିଦେଲି। ତାକୁ ପୁଣି ସିଫ୍ଟ ୟୁଜ୍ କରିକି ଛୋଟ କରିବାକୁ ପଡ଼ିବ। ଛୋଟ କରିସାରିଲା ପରେ ତାକୁ ଲୋକେସନ୍ ଜାଗାରେ ରଖିବାକୁ ପଡ଼ିବ। ଏଠି ଯେତିକି ଜିନିଷ ମୁଁ ଏଲିମେଣ୍ଟାରୀ ୟୁଜ୍ କରିଛି ବନ୍ଧୁ, ପ୍ରାୟ ବହୁତ ଗୁଡ଼ିଏ ଜିନିଷ ୟୁଜ୍ କରିବା କଥା ନୁହଁ ଲାଇଟ୍ ବୋର୍ଡ଼ରେ। ଏବେ ଦେଖନ୍ତୁ, ଲୋକେସନ୍ ଯେଉଁ ଲୋଗୋଟା ଯେଉଁ ମୁଁ ରଖିଲି, ଏଇଟା ଏମିତି ଯଦି ରେଡ଼୍ କଲର୍ ରଖାଯିବ, ଏଟା ଲାଇଟ୍ ଫୋକ୍ସ ଆସିବନି। ଆଉ ଯେଉଁ କଲ୍ର ବି ରଖୁଛି ଗ୍ରୀନ୍ କଲର୍, ଏଇଟା ବି ଲାଇଟ୍ ଫୋକ୍ସ ଆସିବନି ବାହାରକୁ, କି ବ୍ଲାକ୍ରେ ବି ଭିଜିବୁଲ୍ ଏତେ ଆସିବନି। କଷ୍ଟମର ଦେଇଛି, ମୁଁ କରିଦେଉଛି, ସେମ୍ ଟୁ ସେମ୍ କରିବା ପାଇଁ କହିଛି। ବଟ୍ ଏଇଟାକୁ ଯଦି ଆମେ ହ୍ୱାଇଟ୍ କଲର୍ ନଚେତ ୟେଲୋ କଲର୍ କରିଥାନ୍ତା, ଏ ଯେଉଁ କଲ୍ର ସିମ୍ବଲଟାକୁ ନାଇଁ, ଆମର ଲୋକେସନ୍ର ସିମ୍ବଲଟାକୁ କହିଲେ ଭଲ ଭିଜିବୁଲ୍ ଆସିଥାନ୍ତା। ସେ ଗ୍ରୀନ୍ କଲର୍କୁ ରେଡ଼୍ କଲର୍ କହିଛି, ଆମେ ଚେଞ୍ଜ କରିଦେଲେ କଷ୍ଟମର ଆଉ କ'ଣ ସେଠି ଶୁଣୁଛି? ଡିଜାଇନିଂ ଗୋଟେ ଏମିତିକା ଜିନିଷ ବନ୍ଧୁ, କଷ୍ଟମର ବି ମନକୁ ଛୁଇଁବା ଦରକାର, ଯେଉଁ କଲର୍ ସବୁ ଆରେଞ୍ଜମେଣ୍ଟ ଆମେ ଯେଉଁ କରୁଛୁ। ଓକେ, ବର୍ତ୍ତମାନ ଅଲରେଡ଼ି ମୋର ସେଟ୍ ହେଇଯାଇଛି। ମୋବାଇଲ ନମ୍ବର, ଲୋକେସନ୍, ବୁକ୍ ନାଉଟାକୁ ମୁଁ ଛୋଟକୁ ତଳକୁ ଆଣିଲି ଏଥିପାଇଁ, ଉପରେ ଯେଉଁ ରହିଲା ଆମର ସର୍ଭିସ୍ କଣ୍ଟାକ୍ଟ ୟୁଜ୍ ଯେତିକି ରହିଛି ସେ ଜିନିଷ ଗୁଡ଼ା ରଖିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଯେଉଁ ଅଛି କଣ୍ଟାକ୍ଟ ୟୁଜ୍, ତା ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ା ସବୁ ଏପଟକୁ ଡ୍ରାଗ୍ କରିକି ଆଣିକି ଛାଡ଼ିଦେବା। ଠିକ୍ ଅଛି। ବର୍ତ୍ତମାନ ମୁଁ ସିଲେକ୍ଟ କଲି। ଲେୟାର ସିଲେକ୍ଟ ହେଇସାରିଲା ପରେ ଗୋଟେ ଗୋଟେ କରି ଡ୍ରାଗ୍ କରି ନେଇକି ଛାଡ଼ିବାକୁ ପଡ଼ିବ। ଏଟା ସେପାରେଟ୍ ସେପାରେଟ୍ ଲେୟାର ଅଛି। ଏଟା ସେମିତି ସିଫ୍ଟ ୟୁଜ୍ କରିକି ମୁଁ ଡ୍ରାଗ୍ କରିକି ଛୋଟ କରିଦେଲି। ଏଣ୍ଟର ପ୍ରେସ୍ କରିକି ତାକୁ ଗୋଟେ ଛୋଟ କରିଦେବା। ଛୋଟ ହେଇଗଲା, ତାକୁ ସାଇଜରେ ରଖିବା। ପୁଣି ତା ତଳେ ଯେଉଁ ଅଛି ତାକୁ ନେଇକି ଯିବା। ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି ଅଲରେଡ଼ି ବର୍ତ୍ତମାନ ବ୍ୟାନରଟାକୁ। ଓକେ, ଏମିତି ବହୁତ ଗୁଡ଼ିଏ ଜିନିଷ ଆଡ଼ଜଷ୍ଟମେଣ୍ଟ କରିକି ବନ୍ଧୁ ଆପଣମାନେ ଏଡ଼ିଟିଂ କରିବେ, ସେଟିଂ କରିବେ। ଏ ଛୋଟିଆ ଜିନିଷ, କିନ୍ତୁ ଆମେ ୟୁଜ୍ କରିବା ପାଇଁ କ'ଣ ଫଟୋସପ୍ରେ ମୁଭ୍ ଟୁଲ୍, ହ୍ୟାଣ୍ଡ ଟୁଲ୍ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଟୁଲ୍ସ ଗୁଡ଼ା ରହିଛି, ଏ ଟୁଲ୍ସ ଗୁଡ଼ାକ ନେଇକି ଆମେ କେମିତି ଏ ଜିନିଷକୁ ୟୁଜ୍ କଲୁ, ସେ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। କିନ୍ତୁ ଏ ଯେଉଁ ବ୍ୟାକଲାଇଟ୍ ଡିଜାଇନିଂରେ ଆପଣଙ୍କୁ କୌଣସି ବହୁତ ବଡ଼ ଜିନିଷ ମୁଁ ଶିଖେଇ ପାରିନି, କିନ୍ତୁ ଛୋଟ ଛୋଟ ଜିନିଷରେ ଆପଣମାନେ କିଛି ଜାଣିପାରିଥିବେ ଏବଂ କିଛି ଶିଖିପାରିଥିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ମୁଁ ଏତିକି ରଖୁଛି ବନ୍ଧୁ।